ମୋ ନାଁ ଆଦିତ୍ୟ କୁମାର ଜେନା, ଭଦ୍ରକ ଜିଲ୍ଲା ସଭାପତି। ଆଜି ଭଦ୍ରକ ଟାଉନ୍ ହଲ୍ଠାରେ ପାଞ୍ଚଟି ଜିଲ୍ଲାକୁ ନେଇ ଏଠି ଏକ ପ୍ରିନ୍ସିପାଲ ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଏକ ସମ୍ମିଳନୀ କରାଯାଇଛି। ସେଇ ପାଞ୍ଚଟି ଜିଲ୍ଲା ହେଲା ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେଉଁଝର। ଏଇ ଯେଉଁ ପାଞ୍ଚଟି ଜିଲ୍ଲାର ପ୍ରିନ୍ସିପାଲ ଏବଂ ଅଧ୍ୟାପକ ସମ୍ମିଳନୀ କରାଯିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ଆମର ଦରମା ଦେବାରେ ଯେଉଁ ପାତର ଅନ୍ତର ନୀତି କରିଛନ୍ତି ଏବଂ କେତେକ ଅସଙ୍ଗତି ଅଛି, ସେଗୁଡ଼ିକ ସବୁ ଦୂର ନ କରିକି ଯେଉଁଭଳି ଭାବରେ ଶିକ୍ଷକ ଏବଂ କର୍ମଚାରୀମାନଙ୍କୁ ଅବହେଳା କରୁଛନ୍ତି, ତାରି ପ୍ରତିବାଦରେ ଆଜି ସରକାରଙ୍କୁ ଆମେ ମାନ୍ୟବର ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟଙ୍କୁ ଆମର ଦାବିପତ୍ର ଦେଇଥିଲୁ ଏବଂ ସିଏ ମଧ୍ୟ ଆଜି ସଭାରେ ଯୋଗ ଦେଇଥିଲେ। ତାଙ୍କ ମାଧ୍ୟମରେ ସରକାରଙ୍କୁ ଆମର ଯେଉଁ ସବୁ ଅସଙ୍ଗତି ଅଛି ଦୂର କରିବା ପାଇଁ କହିଥିଲୁ। ସେଇ ଚାରୋଟି ଅସଙ୍ଗତି ହେଲା, ପ୍ରଥମେ ହେଲା 2018 ଝିଅରେ ପାଇଥିବା ଦରମା ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସେଭେନ୍ଥ ପେରେ ଅନ୍ତର୍ଭୁକ୍ତ କରିବା। ଦ୍ୱିତୀୟରେ, ଯେଉଁମାନେ ବାଦ ପଡ଼ିଛନ୍ତି, ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଦରମା ଦେବା ବା ଅନୁଦାନ ଦେବା ପାଇଁ ବ୍ୟବସ୍ଥା କରିବା ଏବଂ ଯେଉଁ ସମାନ ଗ୍ରେଡ୍ ପେକୁ ସମାନ ହାରରେ ଦରମା ଦେବା, କିଛି ଅଧ୍ୟାପକଙ୍କୁ ଅଧିକ ଦରମା ଦେବା ଏବଂ କିଛି ଅଧ୍ୟାପକଙ୍କୁ କମ୍ ଦେବା। ଏଇ ଯେଉଁ ସବୁ ଅସଙ୍ଗତି ଦେଖାଦେଇଛି, ୟାରି ପ୍ରତିବାଦରେ ଆଜି ଆମର ଏଠି ମିଟିଂ ଚାଲିଛି ବା କନଫରେନ୍ସ କରାଯାଇଛି। ଏବଂ ଆଗାମୀ ଦିନରେ ଯଦି ଡିସେମ୍ବର 15 ସୁଦ୍ଧା ଆମର ଦାବି ପୂରଣ ନ ହୁଏ, ତାହେଲେ ଲୋୟର ପିଏମ୍ଜିରେ ଆମର ଚାଲୁ ରହିଥିବା ଧାରଣା ଆଜି 281 ଦିନରେ ପହଞ୍ଚିଲାଣି ଏବଂ ଆଗାମୀ ଦିନରେ ସମସ୍ତ କଲେଜ, +2, +3 କଲେଜକୁ ବନ୍ଦ କରିଦିଆଯିବ ଏବଂ ଆମେ ଧାରଣାରେ ସବୁ କଣ୍ଟିନ୍ୟୁ କରିବୁ। ସରକାର ଯଦି ଆମର ଏ ଦାବି ଗୁଡ଼ିକୁ ସହୃଦୟ ସହିତ ବିଚାର ନ କରନ୍ତି ବା ପୂରଣ ନ କରନ୍ତି, ତେବେ ଆମେ ଡିସେମ୍ବର 15 ପରେ ସମସ୍ତ ଓଡ଼ିଶାରେ ସମସ୍ତ +2, +3 କଲେଜ ଯେଉଁଗୁଡ଼ିକ 662 କଲେଜ ଭିତରେ ଅଛନ୍ତି, ସେଗୁଡ଼ିକ ସବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।